ପବିତ୍ର ଜନ୍ମାଷ୍ଟମୀ, ଘରକୁ ଆଣନ୍ତୁ ଏହି 8ଟି ଜିନିଷ ମଧ୍ୟରୁ ଯେକୌଣସି ଗୋଟିଏ ଜିନିଷ, ଧନର ଅଭାବ କେବେ ବି ରହିବ ନାହିଁ। ବନ୍ଧୁଗଣ, ଆଜି ଅର୍ଥାତ୍ ବୁଧବାର ସେପ୍ଟେମ୍ବର ମାସ 6 ତାରିଖ ଏବଂ ଆଜି ସାରା ଓଡ଼ିଶାରେ ପବିତ୍ର ଜନ୍ମାଷ୍ଟମୀ ପର୍ବ ପାଳନ କରାଯିବ। ଏହି ଦିନ ଭଗବାନ କୃଷ୍ଣଙ୍କୁ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ତେଣୁ ଏହି ଦିନକୁ ଜନ୍ମାଷ୍ଟମୀ ପର୍ବ ଭାବରେ ପ୍ରତ୍ୟେକ ହିନ୍ଦୁ ଧର୍ମର ଲୋକମାନେ ନିଷ୍ଠାର ସହିତ ପାଳନ କରିଥାନ୍ତି। ଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ଭଗବାନ ଶ୍ରୀକୃଷ୍ଣ ଦୁଃଖ, କଷ୍ଟ ଓ ଦରିଦ୍ରତାରୁ ମୁକ୍ତି ଦେଇଥାନ୍ତି। କୁହାଯାଏ, ଏହି ଦିନ ବିଧିବିଧାନ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରିବା ଦ୍ୱାରା ମନସ୍କାମନା ପୂରଣ ହୋଇଥାଏ। ତେଣୁ ଭକ୍ତମାନେ ଏହି ଦିନ ଉପବାସ ରହି ନିଷ୍ଠାର ସହିତ ଜନ୍ମାଷ୍ଟମୀ ବ୍ରତ ରଖିଥାନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ଉପାୟ ଓ ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। ତେବେ ଆଜି ଆମେ ଏମିତି କିଛି ଜିନିଷ ବିଷୟରେ କହିବା ପାଇଁ ଯାଉଛୁ, ଯାହାକୁ ଏହି ଦିନ ଘରକୁ ଆଣିଲେ ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆସିବା ସହିତ ଭଗବାନ କୃଷ୍ଣଙ୍କର କୃପା ସଦାସର୍ବଦା ଆପଣଙ୍କ ଗୃହରେ ରହିଥାଏ। ତେବେ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ ବି ଧନ ସମ୍ବନ୍ଧିତ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଓ ଏଥିରୁ ମୁକ୍ତି ଚାହୁଁଛନ୍ତି, ତେବେ ଏହି ପବିତ୍ର ଜନ୍ମାଷ୍ଟମୀ ଦିନ ଆପଣ ଏହିସବୁ ଜିନିଷ କିଣି ନିଜ ଘରକୁ ଆଣନ୍ତୁ। ଦେଖିବେ, ଆପଣମାନଙ୍କର କେବେ ବି ଧନ ସମ୍ବନ୍ଧିତ କୌଣସି ସମସ୍ୟା ଦେଖାଦେବ ନାହିଁ। ଏଥିସହିତ ମନୋବାଞ୍ଛିତ ଫଳ ନିଶ୍ଚୟ ମିଳିବ। ଏହି ପର୍ବରେ ଆପଣଙ୍କୁ 8ଟି ଏଭଳି ବସ୍ତୁ କିଣିବା ଉଚିତ, ଯାହାଦ୍ୱାରା ଘରେ ସୁଖ ସମୃଦ୍ଧି ବିରାଜମାନ କରିଥାଏ। ଏହି ଜିନିଷ ଗୁଡ଼ିକର ସୂଚନା ନିଜେ ଭଗବାନ ଶ୍ରୀକୃଷ୍ଣ ମହାଭାରତର ଚାଲୁଥିବା ଯୁଦ୍ଧ ସମୟରେ ଯୁଧିଷ୍ଠିରଙ୍କୁ କହିଥିଲେ। ତେବେ ଆସନ୍ତୁ ଏହି 7ଟି ଜିନିଷ ଏବଂ ଏହାର ଉପାୟ ବିଷୟରେ ଜାଣିବା। ନମ୍ବର 1, ଚନ୍ଦନ। ଘରେ ଚନ୍ଦନ ଅତ୍ୟନ୍ତ ଶୁଭ ମନାଯାଇଥାଏ। ଏହାର ସୁଗନ୍ଧରେ ବାତାବରଣ ନକାରାତ୍ମକ ଉର୍ଜା ସମାପ୍ତ ହୋଇଯାଏ। ସମସ୍ତ ଦେବୀ ଦେବତାଙ୍କର ପୂଜାରେ ଚନ୍ଦନ ଲାଗିବାର ବିଶେଷ ମହତ୍ତ୍ୱ ରହିଥାଏ। ଚନ୍ଦନ ଓ ତିଲକ ଲଗାଇବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ, କାରଣ ମଥାରେ ଯେଉଁ ଜାଗାରେ ଆମେ ତିଲକ ଲଗାଇଥାଉ, ସେଠାରେ ଆଜ୍ଞାଚକ୍ର ରହିଥାଏ। ନମ୍ବର 2, ବୀଣା। ଘରେ କୌଣସି ଏକ ସ୍ଥାନରେ ବୀଣା ରଖିବା ଉଚିତ। ବୀଣା ଘରେ ରଖିବା ଦ୍ୱାରା ମା ସରସ୍ୱତୀଙ୍କର କୃପା ବର୍ଷିଥାଏ। ଘରେ ସବୁ ସଦସ୍ୟଙ୍କର ବୁଦ୍ଧିର ବିକାଶ ହୋଇଥାଏ। ଏହାକୁ ଘରକୁ ଆଣିବା ଦ୍ୱାରା ଘରର ସମସ୍ୟା ଆପେ ଆପେ ସୁଧୁରି ଯାଇଥାଏ। ଘରେ ଧନର କେବେ ବି ଅଭାବ ଦେଖା ଦେଇନଥାଏ। ନମ୍ବର 3, ଗାଈ କ୍ଷୀରରୁ ପ୍ରସ୍ତୁତ ଘିଅ। ଭଗବାନ ଶ୍ରୀକୃଷ୍ଣଙ୍କୁ ଗାଈ ଅତ୍ୟନ୍ତ ପ୍ରିୟ ଅଟେ। ଏହିଭଳି କୁହାଯାଏ କି ଘରେ ଗାଈ କ୍ଷୀରରୁ ପ୍ରସ୍ତୁତ ହୋଇଥିବା ଶୁଦ୍ଧ ଘିଅ ରଖିବା ନିଶ୍ଚିନ୍ତ ଆବଶ୍ୟକ ଏବଂ ନିୟମିତ ରୂପରେ ଏହାର ସେବନ କରିବା ଉଚିତ। ଘିଅରୁ ଶକ୍ତି ମିଳିଥାଏ ଏବଂ ଶରୀର ସୁସ୍ଥ ମଧ୍ୟ ରହିଥାଏ। ଘରେ ସଞ୍ଜ ସମୟରେ ଘିଅର ଦୀପ ପ୍ରଜ୍ୱଳନ କରିବା ଉଚିତ। ପୂଜା ପାଠରେ ଘିଅର ବିଶେଷ ମହତ୍ତ୍ୱ ମଧ୍ୟ ରହିଥାଏ। ନମ୍ବର 4, ମହୁ। ଯଦି ଆପଣଙ୍କ ଘରର ରୋଷେଇ ଘରେ ମହୁ ନାହିଁ, ତାହେଲେ ଏହି ଜନ୍ମାଷ୍ଟମୀରେ ନିଶ୍ଚିନ୍ତ ଭାବରେ କିଣନ୍ତୁ। ଘରେ ମହୁ ରଖିବା ଦ୍ୱାରା ବାସ୍ତୁର ଅନେକ ଦୋଷ ଶାନ୍ତ ହୋଇଥାଏ। ଏହା ସହିତ ପୂଜାପାଠ ସମୟରେ ମହୁ ଅତ୍ୟନ୍ତ ଜରୁରୀ ଅଟେ। ସମସ୍ତ ଦେବୀ ଦେବତାମାନଙ୍କୁ ମହୁ ଅର୍ପଣ କରାଯାଇଥାଏ। ଯେଉଁ ଘରେ ମହୁ ପ୍ରତ୍ୟେକ ପୂଜାରେ ଲାଗେ ଏବଂ ପୂଜାପାଠ ଉତ୍ତମ ରୂପରେ ସମ୍ପନ୍ନ ହୁଏ, ସେହି ଘରେ ଦେବୀ ଦେବତାମାନଙ୍କର କୃପା ଦୃଷ୍ଟି ପଡ଼ି ରହିଥାଏ। ନମ୍ବର 5, ଶୀତଳ ଜଳ। ଘରେ ସର୍ବଦା ସଫାସୁତୁରା ଜଳ ବ୍ୟବହାର କରିବା ଉଚିତ। ଘରକୁ ଆସୁଥିବା ଅତିଥିଙ୍କର ସ୍ୱାଗତ ଶୀତଳ ଜଳରେ କରିବା ଆବଶ୍ୟକ। ଏହା କରିବା ଦ୍ୱାରା କୁଣ୍ଡଳୀରେ ଅନେକ ଦୋଷ ଦୂର ହୋଇଥାଏ। ମନୁଷ୍ୟ ଶରୀରରେ ସଙ୍କଟର ବୋଝ ମଧ୍ୟ କମିଯାଇଥାଏ। ତେଣୁ ଗୋଟିଏ ତମ୍ବା ପାତ୍ରରେ ଶୀତଳ ଜଳ ଘରେ ନିଶ୍ଚୟ ରଖନ୍ତୁ। ନମ୍ବର 6, ବଇଁଶୀ। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ବଇଁଶୀ। ଏହି ବଇଁଶୀ ଯେଉଁ ଘରେ ରହିଥାଏ, ସେଠାରେ ଧନ ଏବଂ ପ୍ରେମର ଅଭାବ କେବେ ହୋଇନଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏହାକୁ ଘରେ ରଖିବା ଅତ୍ୟନ୍ତ ଶୁଭ ମନାଯାଇଥାଏ। ବାଉଁଶର ବଇଁଶୀ ଘରେ ରଖିବା ଦ୍ୱାରା ଘରର ସବୁ ସମସ୍ୟା ମଧ୍ୟ ଦୂର ହୋଇଥାଏ। ନମ୍ବର 7, ବାଳଗୋପାଳ। ଯଦି ଆପଣ ସନ୍ତାନ ସୁଖକୁ ନେଇ ଚିନ୍ତିତ ଅଟନ୍ତି, ତାହେଲେ ଘରର କବାଟରେ ବାଳଗୋପାଳଙ୍କର ଫଟୋ ଲଗାଇ ପାରନ୍ତି। ଘରର ଫାଟକରେ ଭଗବାନ ଗୋପାଳଙ୍କର ଫଟୋଚିତ୍ର ଲଗାଇବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ଖୁବ୍ ଶୀଘ୍ର ପୂର୍ଣ୍ଣ ହୋଇଥାଏ। ନମ୍ବର 8, ମୟୂର ଚନ୍ଦ୍ରିକା। ମୟୂର ଚନ୍ଦ୍ରିକା ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଅଟେ।
ଏବଂ ଏହା ତାଙ୍କର ମଥାରେ ସବୁବେଳେ ରହିଥାଏ। ତେଣୁ ଘରର ଶୋଇବା ଘରେ ଦୁଇଟି ମୟୂର ଚନ୍ଦ୍ରିକା ଏବଂ ଅନ୍ୟ ଘରମାନଙ୍କରେ ଗୋଟିଏ ଗୋଟିଏ ମୟୂର ଚନ୍ଦ୍ରିକା ନିଶ୍ଚୟ ଲଗାନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂରଣ ହେବ। ତେଣୁ ବନ୍ଧୁଗଣ, ଆପଣମାନେ ଏହି ପବିତ୍ର ଜନ୍ମାଷ୍ଟମୀର ଶୁଭ ଅବସରରେ ଏହିସବୁ ଜିନିଷପତ୍ର ଘରକୁ ନିଶ୍ଚୟ ଆଣନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ସମସ୍ୟା ଏବଂ ଶୀଘ୍ର ଏହା ଦୂର ହୋଇଯିବ। ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଭଲ ଲାଗିଥାଏ, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ।